21 ବର୍ଷ ପରେ ଆମର ଏ ବନ୍ଧୁ ମିଳନ ବହୁତ କାର୍ଯ୍ୟକ୍ରମ କରିବା ପାଇଁ ବହୁତ ଚେଷ୍ଟା କରି ବି କରିପାରିନଥିଲୁ। 2019 ଠାରୁ ଲାଗି ଆମ ଏ କରୋନା କୋଭିଡ଼ ଯୋଗୁଁ ଆମେ କରିପାରିନଥିଲୁ। ଯାହା ହଉ, ଆମର ସୌଭାଗ୍ୟ, 2023ରେ ଆମେ ବହୁତ ବନ୍ଧୁକୁ ଯୋଗାଯୋଗ କରି ବହୁତ ଚେଷ୍ଟା ଫଳରେ ଆହୁରି ଆମର ବହୁତ ବନ୍ଧୁମାନେ ଆସିପାରିଲେ ନାହିଁ। ଆଉ ଆମେ ସାର୍ମାନଙ୍କୁ ବି ଇନଭାଇଟ୍ କରିଥିଲୁ, ସାର୍ମାନେ ବି ଆସିପାରିଲେ ନାହିଁ। ଆମେ ବହୁତ ଦୁଃଖିତ ସେଥିପାଇଁ। ଆଉ ଯେଉଁ ବନ୍ଧୁମାନେ ଆସିପାରିଲେ ନାହିଁ, ସେ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ କି ଏଭଳିଆ ଚେଷ୍ଟା ଜାରି ରହିବ ଆଗାମୀ ଦିନରେ, ସେମାନେ ଯେମିତି ଆମକୁ ଏମିତି ଧୋକା ଦେବେ ନାହିଁ। ଆମେ ବହୁତ ଦୁଃଖିତ ସେମାନଙ୍କ ପାଇଁ ଯେ ବନ୍ଧୁକୁ କେଇ ଜଣଙ୍କୁ ପାଇପାରିଲୁନୁ।
ବନ୍ଧୁମିଳନ ଉତ୍ସବ ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କୁସୁମୀ ଜନକଲ୍ୟାଣ ହାଇସ୍କୁଲ 2002 ବ୍ୟାଚ୍ର ବନ୍ଧୁମିଳନ ଉତ୍ସବ ମା ପେଙ୍ଗୁଳେଇ ଠାକୁରାଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି।
ମୁଁ ପ୍ରକ୍ସିମା ଦାସ, କୁସୁମୀ ଗ୍ରାମର ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟର ଛାତ୍ରୀ। ଏଇଟା ଆମର 2002 ମସିହାର ଛାତ୍ରଛାତ୍ରୀ ବନ୍ଧୁ ମିଳନ, ଯେଉଁଥିପାଇଁ କି ଆମେ ଆଜି ଏକତ୍ରିତ ହେଇଛୁ। ବହୁତ ବହୁତ ଖୁସି ଆଉ ଆନନ୍ଦ ଉଲ୍ଲାସରେ ଆମେ ଆଜି ଏ ବନ୍ଧୁ ମିଳନକୁ ସମ୍ପୂର୍ଣ୍ଣ କଲୁ। ବହୁତ ଦିନର ଚେଷ୍ଟା ପ୍ରଚେଷ୍ଟାରେ ଆଜି ଆମର ସାଙ୍ଗସାଥି ସମସ୍ତଙ୍କ ସହଯୋଗରେ ଏ ବନ୍ଧୁ ମିଳନଟି କମ୍ପ୍ଲିଟ୍ ହେଇପାରିଛି।
ଅନିମା ଦାସ। ଆଜି ବହୁତ ଦିନ ପରେ ଆମେ ଉତ୍ସବ କଲୁ କି ବର୍ଷ କି 2 ବର୍ଷ ହେଇଗଲାଣି ଲାଗି ରହିଛୁ, ହେଇପାରୁନଥିଲା। କିଏ ସବୁ ବାହାରେ ଅଛନ୍ତି, କିନ୍ତୁ କ'ଣ କରାଯିବ? ବହୁତ ଫୋନରେ ଆମେ ଯୋଗାଯୋଗ କରି ବହୁତ ଫୋନ ଲାଗିଛୁ ଆମେ। ଯାଉ ବନ୍ଧୁ ମିଳନଟା ହେଇଗଲା ଆମର, ଆଜି ଯେଉଁ ଖୁସିଟା ହେଇଛି ବାସ୍।
ଉକ୍ତ କାର୍ଯ୍ୟକ୍ରମରେ ପୁରାତନ ଶିକ୍ଷା ଗୁରୁ ସରୋଜକାନ୍ତ ସାହୁ ଓ ନିରୁପମା ଦାସଙ୍କୁ ଛାତ୍ରଛାତ୍ରୀମାନେ ସମ୍ବର୍ଦ୍ଧିତ କରିଥିଲେ।
ଦିଅ ଦିଅ, ପକା।
ମୋ ନାଁ ସରୋଜକାନ୍ତ ସାହୁ। ମୁଁ ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ରୂପେ 1979 ମସିହାରୁ 2002 ମସିହା ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ତାପରେ ଏଠାରୁ ବଦଳି ହୋଇ ଜନତା ଉଚ୍ଚ ବିଦ୍ୟାଳୟ ପାଳିମିକି ସ୍ଥାନାନ୍ତରିତ ହୋଇଥିଲି। ଆଜି ଗୋଟେ ବଡ଼ ଆନନ୍ଦର ଦିନ। ଏ ପବିତ୍ର ମା ପେଙ୍ଗଳେଇଙ୍କର ପବିତ୍ର ପୀଠରେ ଜନକଲ୍ୟାଣ ଉଚ୍ଚ ବିଦ୍ୟାଳୟର 2002 ମସିହାର ଏହି ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ ବନ୍ଧୁତ୍ୱପୂର୍ଣ୍ଣ ସମାବେଶରେ ଏକତ୍ରିତ ହୋଇଛନ୍ତି। ଏହା ଅତ୍ୟନ୍ତ ଖୁସିର ବିଷୟ ଏବଂ ତାଙ୍କ ଗହଣରେ ଦୀର୍ଘ 20 ବର୍ଷ ପରେ ତାଙ୍କ ଗହଣରେ ମୁଁ ଆଜି ଉପସ୍ଥିତ ରହି ମୁଁ ମଧ୍ୟ ନିଜକୁ ଅତି ଆନନ୍ଦିତ ମନେ କରୁଛି। ଆଉ ପିଲାମାନଙ୍କର ଏଇ ପରସ୍ପରର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ସହଯୋଗ ଏଇଭଳି ସବୁଦିନ ଅକ୍ଷୁଣ୍ଣ ଥାଉ, ସେମାନଙ୍କର ବନ୍ଧୁତା ଚିରସ୍ଥାୟୀ ହେଉ, ସେମାନେ ପରସ୍ପରକୁ ଏଇଭଳି ଭଲ ପାଉଥାନ୍ତୁ, ସମାଜ ପାଇଁ ସେମାନେ ଉତ୍ସର୍ଗୀକୃତ ଭାବରେ କାର୍ଯ୍ୟ କରନ୍ତୁ ଏବଂ ପରସ୍ପର ମଧ୍ୟରେ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ।
ମୋ ନାଁ ହେଲା ବିନୋଦ କୁମାର ପଲାଇ। ମୁଁ ଏଇଟା କହିବାକୁ ଚାହିଁବି, ଆମ୍ଭେ ପ୍ରାୟ ଗୋଟେ ବର୍ଷ ହେଲାଣି ଚେଷ୍ଟା କରୁଛୁ ବନ୍ଧୁ ମିଳନ ପାଇଁ, ଆଉ ସେଟା ହେଇପାରୁନଥିଲା, କାହିଁକିନା ସବୁ ପିଲାମାନେ ବାହାରେ ଅଛନ୍ତି। ତାଙ୍କୁ ସବୁ ଏକଜୁଟ କରିକି ଆଉ ଯାହା ହଉ ଆମେମାନେ ସକ୍ଷମ ହେଲୁ।
ଶିକ୍ଷାଦାନ ପରେ ସମସ୍ତ ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ପାଠପଢ଼ା ଓ ପିଲାମାନଙ୍କର ସ୍ମୃତିକୁ ମନେ ପକାଇଥିଲେ।
ଆମର 2002 ମସିହା ବ୍ୟାଚର ଷ୍ଟୁଡେଣ୍ଟ ଆମେ ସମସ୍ତେ ପ୍ରାୟ 21 ବର୍ଷ ପରେ ଏ ବନ୍ଧୁ ମିଳନରେ ଆମେ ଯୋଗ ଦେଇଛୁ। ଆଉ ବହୁତ ପ୍ରଚେଷ୍ଟା ପରେ ଇଏ କାର୍ଯ୍ୟକ୍ରମକୁ ଆଜି ଆମେ ସଫଳତା ରୂପେ ପାଳନ କରୁଛୁ। ଆଉ ସେଥିପାଇଁ ବହୁତ ଏକ୍ସାଇଟ୍ ଆଉ ବହୁତ ଖୁସି ମଧ୍ୟ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।